ଆଜି ଆମେ ବନେଇବା ଭେଜ୍ର ରୋଲ୍। ସେଥିପାଇଁ ଦରକାର ଅଟା, ମଇଦା, ସ୍ୱାଦ ଅନୁସାରେ ଲୁଣ, ଟମାଟୋ ସସ୍, ଚିଲି ସସ୍, ପଞ୍ଚୁଫୁଟଣ, ତେଲ, ଗାଜର, କ୍ୟାପ୍ସିକମ୍, ଟମାଟୋ ଛୋଟ ଛୋଟ ଏଠି କାଟି ନେଇଛି, ଲଙ୍କାକୁ ଛୋଟ ଛୋଟ କାଟି ନେଇଛି, ପିଆଜ କାଟି ନେଇଛି ଛୋଟ ଛୋଟ, ତାପରେ ଧନିଆ ପତ୍ର। ଏବେ ଆମେ ଅଟାକୁ ଦଳି ନେବା। ଖାସ୍ତା ପାଇଁ କିଛି 2 ଚାମଚ ତେଲ ନେବା। ତାପରେ ଆମେ ଏମିତି ଚକଟି ନେବା। ମଇଦାକୁ ତା ଭିତରେ ମିଶାଇକି ଚକଟି ନେବା। ଆସ୍ତେ ଆସ୍ତେ ପାଣି ଦେବା, ପାଣି ଦେଇ ଚକଟିବା। ଏବେ ଭଲ ଭାବେ ଚକଟି ହେଇଗଲାଣି। ତାକୁ ଟିକେ ତେଲ ନେଇଯିବା। ତାକୁ 15 ମିନିଟ୍ ପାଇଁ ଘୋଡ଼େଇ ନେବା। ଆମେ ଏବେ ତାୱା ବସେଇ ଦେଇଛେ। ତାୱା ଏବେ ଗରମ ହେଇଗଲାଣି। 3 ଚାମଚ ତେଲ ନେଇଯିବା। ତେଲ ଗରମ ହେଇଗଲାଣି। କିଛି ପଞ୍ଚଫୁଟଣ ପକେଇଦେବା। ତାପରେ କଞ୍ଚା ଲଙ୍କା ପକେଇଦେବା। ତାପରେ ପିଆଜ ପକେଇଦେବା। ପିଆଜ ଭାଜି ହେଇଗଲେ ଏବେ ଆମେ ଗାଜର ପକେଇ ନେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଗାଜର ଭାଜିବାକୁ ଟିକେ ଟାଇମ୍ ଲାଗିବ। ଏହାପରେ ଆମେ କ୍ୟାପ୍ସିକମ୍କୁ ପକାଇ ନେବା। ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇ ନେବା। ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡ ପକାଇ ନେବା। ଆପଣ ଯେତେ ରାଗ ଖାଇପାରିବେ, ସେଇ ଅନୁସାରେ ଲଙ୍କା ଗୁଣ୍ଡ ନେଇପାରିବେ। 1 ଟିସ୍ପୁନ୍ ଆମଚୁର ପାଉଡ଼ର ପକାଇ ନେବା। ଜିରା ଗୁଣ୍ଡ ପକାଇ ନେବା। ତାପରେ ଆମେ ଟମାଟୋକୁ ପକାଇ ନେବା। ଆମର ଏଥର ଭେଜ୍ ସବୁ ଭାଜି ହେଇଗଲାଣି। ଆମେ ଏଥିରେ 2 ଚାମଚ ଟମାଟୋ ସସ୍ ପକାଇ ନେବା। ଭେଜିଟେବୁଲ୍ ସବୁ ହେଇଗଲାଣି। ଏବେ ତାକୁ ଥଣ୍ଡା ହେବାକୁ, ଗ୍ୟାସ୍ ବନ୍ଦ କରି ଥଣ୍ଡା ହେବାକୁ ଛାଡ଼ିନେବା। ତାପରେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଯେଉଁ ଅଟା ଆମେ ଦଳିଥିଲେ, ଆମର ହେଇଗଲାଣି। ଆମେ ରୁଟି ଏବେ ବେଲିବା। ମଇଦା ବା ଅଟା ନେଇ ଏମିତି ରୁଟି ବେଲି ନେବା।
ରୁଟି ବେଲା ସବୁ ସରିଗଲା। ତାପରେ ନେକ୍ସଟ ପ୍ରୋସେସକୁ ଯିବା। ତାୱା ଏବେ ଗରମ ହେଲାଣି, ଆମେ ରୁଟିକୁ ପକାଇ ନେବା। ଏମିତି ବୁଲେଇ ବୁଲେଇ ସେକି ନେବା। ତେଲ ତାକୁ ଦେଇଦେବା। ରୁଟିକୁ କାଢ଼ି ନେବା। ରୁଟି ହୋଇଗଲାଣି, ଦେଖନ୍ତୁ। ଏମିତି ସବୁ ରୁଟିକୁ ସେକି ନେବା। ପରଟା ଆମର ହେଇଗଲାଣି। ତାକୁ ଟମାଟୋ ସସ୍ ଦେଇଦେବା। ସବୁଆଡ଼େ ଯେମିତି ଲାଗିଯାଇଥିବ। ତାପରେ ଟିକେ ଚିଲି ସସ୍ ଦେଇଦେବା। ତାପରେ ମସଲାକୁ ଦେଇଦେବା। ଏଠି ଯେଉଁ ଭେଜିଟେବଲ୍ ମସଲା କରିଥିଲେ, ତାକୁ ଏଇଠି ରଖିଦେବା। ଗୋଟେ ଫାଳକେ ଦେବା। ତାପରେ ଏମିତି ଗୁଡ଼େଇ ନେବା। ଏମିତି ଫିଟି ନ ଫିଟିବା ପାଇଁ ତାକୁ ପେପରରେ ଗୁଡ଼େଇ ନେବା। ତାପରେ ସେମ୍ ପ୍ରୋସେସକୁ ଯିବା। ଟମାଟୋ ସସ୍ ସବୁଆଡ଼େ ଦେଇଦେବା। ଫାଇନାଲି ମୋ ଭେଜ୍ ରୋଲ୍ ପ୍ରସ୍ତୁତ ହୋଇଯାଇଛି। ମୋ ଭିଡ଼ିଓକୁ ଯଦି ଭଲ ଲାଗିଥାଏ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।